ବୈଜୟନ୍ତ ପଣ୍ଡା କାହିଁକି ଏମିତି ହେଉଛନ୍ତି? ହଁ, ସେ ବିରାଟ ଶିଳ୍ପପତି, ତାଙ୍କ ବାପା ଜଣେ ରିନାଉଣ୍ଡ ଲୋକ ଥିଲେ, ବଇଁଶୀ ପଣ୍ଡା, ଆମେ ଭାଇନା ଡାକୁ, ତାଙ୍କ ପୁଅ ଏ ପୁତୁରା ଆମର। କାହିଁକି ତମେ ଏତେ ତେଲ ବୋଳୁଛ? କାହିଁ 20ଟା MP ଦେଇଛ ତମେ? ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଇଛି, 10ଟା 12ଟା ଦେଇଛି ବିହାର, ୭୩ହଜାର କୋଟି ଟଙ୍କା ନେଲେ ସ୍ପେଶାଲ ପ୍ୟାକେଜ, 13 ୧୪ଟା ଦେଇଛି ଆନ୍ଧ୍ର, ୫୪,୦୦୦ କୋଟି ଟଙ୍କା ନେଇଛି ସେ ସ୍ପେଶାଲ ପ୍ୟାକେଜ, ଟଙ୍କାଟେ ନାହିଁ। ନଡ୍ଡା ତମର କହିଥିଲା ପୁରୀ ମିଟିଂରେ 8 ଦିନ ତଳେ ସ୍ପେଶାଲ ପ୍ୟାକେଜ ଦେବୁ, କାହିଁ? ମୋହନ ମାଝୀଟି ଭଦ୍ର ଲୋକଟିଏ, ନିରୀହ ଲୋକଟିଏ, ତାକୁ ଗୋଟେ ବସେଇ ଦେଇ ତମେ ଖେଳନା ଭାବ କରିଛ। ଆମେ ଓଡ଼ିଶାବାସୀ ଚୁପ୍ ହେଇ ରହିଯିବୁ? ଚୁପ୍ ହେଇଯିବୁ ଆମେ ଓଡ଼ିଶାବାସୀ? ମୋହନ ବାବୁ ଭଦ୍ର ଲୋକ, ତାଙ୍କୁ ଅର୍ଥ ଦିଅ। 20 MP ଆମେ ଦେଇଛୁ, ଦୟାରେ ନୁହଁ, ଆମର ଖୋଦ୍ କ୍ଲେମ୍ ଆନ୍ଧ୍ରକୁ ଦେଲ। କେବଳ ଚୌକି ବଞ୍ଚା, କେବଳ କଲର ଚେଞ୍ଜ ହେବ, ନା ଚେଞ୍ଜ ହେବ, ଅନ୍ୟ କିଛି ନାହିଁ। ମୋଦି ତାଙ୍କ ପେଡ଼ିରୁ ଦେଉଛନ୍ତି, ତାଙ୍କ କୋଠିରୁ, ତାଙ୍କ ଚା ଦୋକାନରୁ ଚା ବିକ୍ରି କରି ଦେଉଛନ୍ତି। ଆଉ ଦେଉଛନ୍ତି ତ ଓଡ଼ିଶାରେ କାହିଁ 20ଟା MP ପାଇଲ ବେ ନରେନ୍ଦ୍ର ମୋଦି? କାହିଁ ପାଇଁ? କାହିଁ ସ୍ପେଶାଲ ଗ୍ରାଣ୍ଟ? କାହିଁ ସ୍ପେଶାଲ ପ୍ୟାକେଜ? କ'ଣ ଦେଇଛ ବେ? ନିରୀହ ଲୋକଟାକୁ ବସେଇ ଦେଇ ଚିଫ୍ ମିନିଷ୍ଟର ମୋହନ ମାଝିକି ଖେଳନା କରି ନଦେଇଛ। ଏ ପ୍ରହସନ ଚଳିବନି। ଆଉ ମାସେ ଗଲେ ବିରାଟ ଆନ୍ଦୋଳନ ହେବ ଓଡ଼ିଶା ପ୍ରତି ଯେଉଁ ଅନ୍ୟାୟ କରାଯାଇଛି।